ମୁଁ ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅଧ୍ୟାପକ ଏବଂ ମଞ୍ଚ ସଂଯୋଜକ। ଆଜି ଡକ୍ଟର ପଦ୍ମଜ ପାଳ, ଓଡ଼ିଶାର ସୁବିଖ୍ୟାତ କଥାଶିଳ୍ପୀ, ଯାହାଙ୍କର ଅସୁମାରୀ ଗଳ୍ପ ଏବଂ ଉପନ୍ୟାସ ଭିତରେ ଜୀବନର ପ୍ରତିଚ୍ଛବି ପ୍ରତୀୟମାନ ହୁଏ, ସେଭଳି ଜଣେ ଅସପତ୍ନ ସାରସ୍ୱତ ବିଭୂତିଙ୍କର 78ତମ ଜୟନ୍ତୀ ଅବସରରେ ଚର୍ଯ୍ୟାୟୁଧ ଫାଉଣ୍ଡେସନ ଖୋର୍ଦ୍ଧା ଦ୍ୱାରା ଆୟୋଜିତ ହୋଇଥିଲା ଏକ ବିରାଟ ସମାବେଶ, ଯେଉଁଠି ଅନେକ ଶିଳ୍ପୀ, ବିଶେଷ ଭାବରେ ଅନେକ ସାରସ୍ୱତ ସାଧକ ସେମାନେ ଉପସ୍ଥିତ ରହି ଡକ୍ଟର ପଦ୍ମଜ ପାଳଙ୍କୁ ତାଙ୍କର 78ତମ ଜୟନ୍ତୀ ଅବସରରେ ଅଭିନନ୍ଦନ ଜଣାଇଥିଲେ। ଏବଂ ତା ସହିତ ଓଡ଼ିଶାର ସୁବିଖ୍ୟାତ କବି ଡକ୍ଟର ଫନୀ ମହାନ୍ତି ଉଦ୍ଘାଟକ ଏବଂ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ପଦ୍ମଜ ପାଳଙ୍କର ବିବୁଧ ସାରସ୍ୱତ କୃତି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଜୀବନ ସହିତ ସାହିତ୍ୟର ଯେଉଁ ସମ୍ପର୍କ ରହିଛି, ତାହା କିଭଳି ଭାବରେ କଥା ସାହିତ୍ୟ ଭିତରେ ପ୍ରତିଭାତ ହୁଏ ଡକ୍ଟର ପଦ୍ମଜ ପାଳଙ୍କର, ସେ ସମ୍ପର୍କରେ ଏକ ବିଶେଷ ଅବତାରଣା କରି ଶ୍ରୋତୃମଣ୍ଡଳୀକୁ ବିମୁଗ୍ଧ କରିଥିଲେ ଅତିଥିବୃନ୍ଦ। ଏବଂ ଶ୍ରୀ ତପନ ମହାପାତ୍ର, ଡକ୍ଟର କୈଳାସ ମହାରଣାଙ୍କ ଭଳି ବିଶିଷ୍ଟ କଥାଶିଳ୍ପୀମାନେ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତା ସହିତ ଅଭିଷେକ ସିଂ ସାମନ୍ତ, ଯେ ଚର୍ଯ୍ୟାୟୁଧ ଫାଉଣ୍ଡେସନର ସଭାପତି, ତାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଡକ୍ଟର ପଦ୍ମଜ ପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରି ବିଶିଷ୍ଟ ସାହିତ୍ୟ ସାଧକ, ଗବେଷକ ଏବଂ ପ୍ରଶାସକଙ୍କୁ ଏଠାରେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତା ସହିତ
ମୁଁ ବିଶ୍ୱନାଥ ସାହୁ, ଅଧ୍ୟାପକ, ବରପାଲି ମହାବିଦ୍ୟାଳୟ, ବରପାଲି।
ଆଜି ପଦ୍ମ ସାର୍ଙ୍କର 78ତମ ଜନ୍ମୋତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କେମିତି ପଦ୍ମ ସାର୍ଙ୍କ ସହିତ କେମିତି ପରିଚୟ?
ଯଦି ପଦ୍ମଜ ସାର୍ଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ଯଦିଓ ସେମିତି କିଛି ନଥିଲା, କିନ୍ତୁ ସାରସ୍ୱତ ପରିଚୟ କାହିଁ 10 ବର୍ଷ ପୂର୍ବରୁ ଥିଲା। ଆମେ ଯେତେବେଳେ ପଢ଼ୁଥିଲୁ +3 PG ସମୟରେ, ସେ ସମୟରେ କଥାରେ ତାଙ୍କର ଧାରାବାହିକ ଭାବରେ ଉପନ୍ୟାସ ବାହାରୁଥିଲା, ଆମେ ରେଗୁଲାରଲି ତାକୁ ପଢ଼ୁଥିଲୁ। ତାପରେ ତାଙ୍କର ପାପ ପରି ନିଜର ଉପନ୍ୟାସ ଉପରେ ମୁଁ କାମ କରିଥିଲି PG ସମୟରେ। ତ ସେ ସମୟରେ ଗୋଟେ ସାରସ୍ୱତ ପରିଚୟ ତାଙ୍କ ସହିତ ମୋର ଥିଲା। ମୁଁ ତାଙ୍କୁ ଯଦିଓ ବ୍ୟକ୍ତିଗତ ଭାବରେ ଜାଣିନଥିଲି, କିନ୍ତୁ ମୋର ଆଗ୍ରହ ତାଙ୍କର ସାହିତ୍ୟ ପଢ଼ିବାର ସେଇ ଦିନରୁ ହିଁ ଥିଲା। ଗୋଟେ ବହୁତ ସୁନ୍ଦର ଉପନ୍ୟାସ, ସେଇ ଧରଣର ଉପନ୍ୟାସ ହୁଏତ ଯେଉଁ ମନସ୍ତତ୍ଵକୁ ନେଇକରି ସେଇଭଳିଆ ଉପନ୍ୟାସ ମୁଁ ଆଗରୁ କେବେ ପଢ଼ିନଥିଲି କି ଏବେ ବି ସେ ଧରଣର ଉପନ୍ୟାସ ପଢ଼ିବାର ସୁଯୋଗ ପାଇନି। ତେଣୁ ତାପରେ ପରେ ଅବସର ଯେତେବେଳେ ବି ପାଇଛି ତାଙ୍କୁ ପଢ଼ିଛି, ତାଙ୍କର ଉପନ୍ୟାସ ସମଗ୍ର ରଖିଛି, ଗଳ୍ପ ସମଗ୍ର କିଣିକିରି ପଢ଼ୁଥିଲି। ଆଉ
ସେଇ ଉପନ୍ୟାସର ନାଁଟା?
ମୁଁ ଯେଉଁ ଉପନ୍ୟାସ ତାଙ୍କର ସବୁଠୁ ଭଲ ଲାଗିଲା ଦୁଇଟା ଉପନ୍ୟାସ, ପାପ ପରି ନିଜର ଆଉ ହାୟ ମୁନି କେମିତି ଅଛ, ସେ ଉପନ୍ୟାସଟା ଭଲ ଲାଗିଥିଲା ସେ।
ମୁଁ ବନ୍ଦନା ସିଂହ ଆଉ ପଦ୍ମଜ ପାଳଙ୍କର ସମୁଦୁଣୀ। ମୁଁ କଟକରେ ରହେ, କଟକରୁ ଆସିଛି। ଆଉ ଏବେ ଯେବେଠୁ ଆନୁଷ୍ଠାନିକ ଭାବରେ ତାଙ୍କର ଜନ୍ମଦିନ ଆରମ୍ଭ ହେଲାଣି, ଆମେ ସବୁଥର ଆସୁଛୁ। ଆଗ ମୁଁ ତାଙ୍କୁ ଫୋନରେ ତାଙ୍କ ଜନ୍ମଦିନଟା ମାନେ ଫୋନରେ ତାଙ୍କୁ ଶୁଭେଚ୍ଛା ଜଣାଏ, ସେ ବହୁତ ଖୁସି ହୁଅନ୍ତି। ଆଉ ବହୁତ ଅମାୟିକ ଲୋକ, ଭଦ୍ରଲୋକ, ଆଉ ତାଙ୍କ ଲେଖା ବି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ପଢ଼ାପଢ଼ି କରେ ଉପନ୍ୟାସ ଏକା, ଏବେ ଟିକେ ସମୟ ପାଉନି ବୋଲି ଆଉ ପଢ଼ିପାରୁନି, କିନ୍ତୁ ଝିଅ ବେଳେ ବହୁତ ଉପନ୍ୟାସ ମୁଁ ପଢ଼ିଛି ସବୁ ରାଇଟରମାନଙ୍କର।
ସାର୍ ଯେଉଁ ଲେଖିଛନ୍ତି ଉପନ୍ୟାସ, ଯଦି ପଢ଼ିଛନ୍ତି ଟିକେ?
ହଁ। ପଢ଼ିଛି ଯେ ଏବେ କିଛି ଆଉ ମନେ ନାହିଁ। ତାଙ୍କର ମୁନି ଉପନ୍ୟାସଟା ମୁଁ ପଢ଼ିଥିଲି, ଆଉ ସୀତା, ମୁଁ ସୀତା ପଢ଼ିଛି। ଆଉ ଗୋଟେ ତାଙ୍କ ଉପରେ ତପନ ମହାପାତ୍ର ଲେଖିଛନ୍ତି ଉପନ୍ୟାସ, ସେଇଟା ବି ପଢ଼ିଛି। ମୁଁ ବେଶୀ ଉପନ୍ୟାସ ତାଙ୍କର ପଢ଼ିନି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପଲ୍ଲବୀ ସିଂ।
ଆଜି ବାବାଙ୍କ ଜନ୍ମଦିନ ଉପଲକ୍ଷେ କ'ଣ?
ଆଜି ବାବାଙ୍କର 78 ଜନ୍ମଦିନ ପାଳନ କରୁଛୁ ଆମେ ଏଠି ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ମନ୍ଦିରରେ। ତାଙ୍କ ଦୀର୍ଘାୟୁ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆଉ ମୁଁ ତାଙ୍କର ବଡ଼ ବୋହୂ ପାଇଁ ବହୁତ ଗର୍ବିତ। ଧନ୍ୟବାଦ।
ପରିଚୟ?
ମୋ ନାଁ ଅରୁପାତ୍ମନ ପାଲ। ଆଜି ଆମେ ଜେଜେଙ୍କ ବାର୍ଥଡେ ସେଲିବ୍ରେସନ୍ କରୁଛୁ ଖୋର୍ଦ୍ଧାର ସରସ୍ୱତୀ ଶିଶୁ ମନ୍ଦିରରେ। ହାପି ବାର୍ଥଡେ ଜେଜେ, ହାପି ବାର୍ଥଡେ ଜେଜେ, ହାପି ବାର୍ଥଡେ ଜେଜେ।